ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ବାପା ସୁବାସ ପରିଡ଼ା। ନିଜର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ପଣ ବନ୍ଦୀ କରି ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ସୁବାସ। ଗତକାଲି ସନ୍ଧ୍ୟା ସମୟଠାରୁ ସେ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରି ଧାରଣା ଦେଇଥିବା କହିଛନ୍ତି। ବାରଙ୍ଗ ଅନ୍ତର୍ଗତ ସୁବାସ ପରିଡ଼ା ଡେଲାଙ୍ଗ ଅଞ୍ଚଳର ଝିଅକୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ହେଲେ ସୁବାସଙ୍କ ପତ୍ନୀଙ୍କ କୌଣସି କାରଣବଶତଃ ଦେହାନ୍ତ ହେବା ପରେ ଏବେ ଏକମାତ୍ର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ଝିଅକୁ ପଣ ବନ୍ଦୀ କରି ରଖିଥିବା ଅଭିଯୋଗ କରିଛନ୍ତି ସୁବାସ ପରିଡ଼ା ଏବଂ 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇ ଦେବେ ବୋଲି ଦାବି କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁବାସ। ଏନେଇ ଡେଲାଙ୍ଗ ଥାନାରେ ସୁବାସ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୋ ନାଁ ସୁବାସ ପରିଡ଼ା। ମୁଁ ବାରଙ୍ଗ ନନ୍ଦନକାନନ ଥାନାରୁ, ବାରଙ୍ଗ ନନ୍ଦନକାନନ ଥାନା ମରିଚା ଗ୍ରାମରୁ କହୁଛି। ଦଶହରା ସ୍କୁଲ ଛୁଟି ଥିଲା, ମୋ ଝିଅକୁ ମାମୁଁ ଘର ଲୋକ ଡାକିକିରି କହିଲେ 10 ଦିନ ଛୁଟି ଅଛି, ଝିଅ ଏଇଠି ରହିବ। ସ୍କୁଲ ଛୁଟି, ସ୍କୁଲ ଖୋଲିଲା ପରେ ତାପରେ ଝିଅକୁ ଆଣିଲେ, ସେ ଝିଅକୁ ଛାଡ଼ୁନାହାନ୍ତି କି କଥାବାର୍ତ୍ତା କରେଇ ଦେଉନାହାନ୍ତି। ସେ ଝିଅକୁ ଜୋର ଜବରଦସ୍ତି ବନ୍ଦୀ କଲା ଭଳିଆ ରଖିଛନ୍ତି। ଝିଅକୁ ମାଗିଲେ କହୁଛନ୍ତି 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଆମେ ଛାଡ଼ିବୁ।
କେବେଠାରୁ ଏ ଘଟଣା ହେଲାଣି? କେବେ?
ଏଇ ଦଶହରା ଛୁଟି ଦେବୁ ତ, ତାପରେ ଝିଅକୁ ଯେଉଁଠୁ ନ ଛାଡ଼ିଲେ ମୁଁ କେସ୍ ଦେଲି, ଆସିକି ଥାନାରେ ଏଠି ଅଭିଯୋଗ କଲି। ଆଉ
ଏବେ କ'ଣ କହୁଛନ୍ତି ଥାନା?
ଥାନା ସେ ତ ଏମିତି କହିଲେ, ତାଙ୍କ ଘର ଲୋକ କହୁଛନ୍ତି ଯେ ଝିଅକୁ ଆମେ 50 ଲକ୍ଷ ଟଙ୍କା ଦେଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଥାନାକୁ ଡାଇରେକ୍ଟ ସେ ଏମିତି କହିଲେ। ଥାନା ବାଲା ବି ସେଇ କଥା କହୁଛନ୍ତି।
ନାଇଁ, ଆମର ସେ ଯେଉଁ ଧାରଣାରେ ବସିଛନ୍ତି କହୁଛନ୍ତି ଡେଲାଙ୍ଗ ଥାନାରେ, ସେ ସୁବାସ ପରିଡ଼ା ଜଣେ ବ୍ୟକ୍ତି, ତାଙ୍କ ଘର ନନ୍ଦନକାନନ ଭୁବନେଶ୍ୱରରେ। ସେ ବିବାହ କରିଥିଲେ ଆମର ଏଠି ବାତାଳରେ, ଡେଲାଙ୍ଗ ଥାନା ଅଞ୍ଚଳରେ ପ୍ରଭାକର ଜେନା ଯିଏ ଅଛନ୍ତି, ତାଙ୍କର ଝିଅ ଚିନ୍ମୟ, ତାକୁ ବିବାହ କରିଥିଲେ ପ୍ରାୟ 8 ବର୍ଷ ତଳେ। ବିବାହ କଲା ପରେ ତାଙ୍କର ସେ ଯେଉଁ ଚିନ୍ମୟ ପରିଡ଼ା ଯିଏ ତାଙ୍କର ଯେଉଁ ସୁବାସ ପରିଡ଼ାଙ୍କର ସ୍ତ୍ରୀ, ତାଙ୍କର ଦେହାନ୍ତ ହେଇଯିବା ପରେ ତାଙ୍କର ଗୋଟେ ଝିଅ ଥିଲା, ପ୍ରାୟ 5 ବର୍ଷ ବୟସ ହେବ। ସେମାନେ ଯାହା ଅଭିଯୋଗ କରିଛନ୍ତି, ସେ ଝିଅ ତାଙ୍କର ମାଆଙ୍କର ଡେଥ୍ ହେଇଗଲା ପରେ ସେ ତାଙ୍କ ବାପା ପାଖରେ ଥିଲା। ତାଙ୍କ ବାପା ପରେ ଆଣିକି ତାଙ୍କର ଅଜା ଘରେ, ଯିଏକି ପ୍ରଭାକର ଜେନା ତାଙ୍କର ଅଜା ହେବେ, ତାଙ୍କ ଘରେ ଆଣିକି ସେ ଛାଡ଼ିଥିଲେ। ଏବେ ସେ ଝିଅ ନେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ଅଛି ଯେ ପ୍ରଭାକର ଜେନା ଏବଂ ତାଙ୍କର ପରିବାର ଝିଅକୁ ତାଙ୍କ ବାପାଙ୍କ ସାଙ୍ଗରେ ଛାଡ଼ୁନାହାନ୍ତି। ଏ ସଂକ୍ରାନ୍ତରେ ସେ ଆମକୁ ପୋଲିସରେ ଗୋଟେ ଅଭିଯୋଗ ଦେଇଛନ୍ତି। ତ ପୋଲିସ ଏ ଘଟଣାର ତର୍ଜମା କରୁଛି ଯେ ପ୍ରକୃତରେ ଏଇଟା କ'ଣ ହେଇଛି ଘଟଣା। କାରଣ ଏଇଟା ଆପାତତଃ ଆମେ ପ୍ରିଲିମିନାରୀ ଏହା ଏଷ୍ଟାବ୍ଲିଶ୍ କରୁଛୁ, ଏଇଟା ଦୁଇଟା ଫ୍ୟାମିଲି ଭିତରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମତ ପାର୍ଥକ୍ୟ ହେଇଛି, ଯେଉଁଟା ପାଇଁ କିଛିଟା ଇସ୍ୟୁ ହେଉଛି। ଏମାନଙ୍କର ବି କିଛି ପ୍ରଭାକର ଜେନା ତାଙ୍କର ଯେଉଁ ଇସ୍ୟୁ ଅଛି ଯେ ତାଙ୍କର ଝିଅ ଦେହାନ୍ତ ହେଇଗଲା ପରେ ଯେଉଁଟା ସ୍ତ୍ରୀ ଧନ ବାହାଘର ସମୟରେ ସେମାନେ ଦେଇଥିଲେ, ସେମାନେ ତାକୁ ଫେରାଇବାରେ କିଛି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ତାଙ୍କ ପରିବାର ଭିତରେ ମନାନ୍ତର ରହିଛି, ଯେଉଁଟା ପାଇଁ ଛୋଟ ପିଲାକୁ ନେଇକି ସେମାନେ ଗୋଟେ ଇସ୍ୟୁ କ୍ରିଏଟ୍ କରିଛନ୍ତି। ତ ଆମେ ଆନାଲିସିସ୍ କରୁଛୁ, ସେମାନେ ଯାହା ଅଭିଯୋଗ ଦେଇଛନ୍ତି, as per law, legal procedure ଅନୁସାରେ ଆମେ ଫେଟ୍ଟାକୁ ଡିସାଇଡ଼୍ କରିବା ପାଇଁ ଚେଷ୍ଟା କରୁଛୁ।
ଝିଅ ବର୍ତ୍ତମାନ କେଉଁଠି ରହିବ?
ନା, ଝିଅ କେଉଁଠି ରହିବ ଆମେ ସେଇଟା ଡିସାଇଡ଼୍ କରିବୁ। ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି, ଯଦି କୌଣସି ପରିସ୍ଥିତିରେ ବାପା ମା ଭିତରେ ପାଟର୍ନିଟି ନେଇକି ବା ପିଲାର ଗାର୍ଡ଼ିଆନସିପ୍ ନେଇକି କୌଣସି ପ୍ରକାର ଡିସ୍ପ୍ୟୁଟ୍ କ୍ରିଏଟ୍ ହୁଏ, ସେ ସମସ୍ତ ପ୍ରକାର ଡିସ୍ପ୍ୟୁଟ୍ରେ ପୋଲିସ ହସ୍ତକ୍ଷେପ କରେ ନାହିଁ। ଆମେ ଆଇଦର ମଦର ସାଇଡ଼୍ ହେଉ ଆଉ ଫାଦର ସାଇଡ଼୍ ହେଉ, ଯିଏ ବି ଆମ ପାଖରେ ଆପ୍ରୋଚ୍ କରନ୍ତି, ଆମେ କହନ୍ତି ଆପ୍ରୋପ୍ରିଏଟ୍ ଫରମ୍ ତାଙ୍କର କୋର୍ଟ ଅଫ୍ ଲରେ ସେମାନେ ଡିସାଇଡ଼୍ କରିବେ। କୋର୍ଟ ଡିସାଇଡ଼୍ କରିବ ଯେ ପିଲାର ଗାର୍ଡ଼ିଆନସିପ୍ କାହାକୁ ଦିଆଯିବ, ପିଲା କାହା ପାଖରେ ରହିବ, ସେ ଅନୁସାରେ ତା ନିର୍ଦ୍ଧାରଣ କରାହେଇଥାଏ ଏବଂ ସେଇ ଅନୁସାରେ ହିଁ ଯାହା ନିଷ୍ପତ୍ତି କରାଯାଏ, କୋର୍ଟ ଯାହା ନିଷ୍ପତ୍ତି ହୁଏ ସେ ଅନୁସାରେ କାର୍ଯ୍ୟକାରୀ କରାଯାଏ। ପୋଲିସର ସୁଓମୋଟୋ ଡିସ୍କ୍ରିସନ୍ ଆମ ତରଫରୁ ଡିସାଇଡ଼୍ କରାଯାଏ ନାହିଁ ଯେ ପିଲାକୁ ଆମେ ମା ପାଖରେ ରହିବ କି ବାପା ପାଖରେ ରହିବ, ମାମୁଁ ଘରେ ରହିବ କି ଅଜା ଘରେ ରହିବ। ପିଲା ଯେଇଠି ଯଦି ରହିଛି, ଯଦି ସେମିତି ଡିସ୍ପ୍ୟୁଟ୍ ରହୁଛି, ଆମ କୌଣସି ପକ୍ଷ ଅଭିଯୋଗ କଲେ ଆମେ ସେଇ ପରାମର୍ଶ ଦେଇଥାଉ ଯେ ଆପଣମାନେ ପ୍ରପର୍ କୋର୍ଟ ଅଫ୍ ଲରେ ଆପଣ ଆପ୍ରୋଚ୍ କରିକି ଆପ୍ରୋପ୍ରିଏଟ୍ କୋର୍ଟ ଅର୍ଡ଼ର ଅନୁସାରେ ତା'ର ଗାର୍ଡ଼ିଆନସିପ୍ ଆପଣ ଏଷ୍ଟାବ୍ଲିଶ୍ କରନ୍ତୁ।
ଏବେ ଯେଉଁ ଧାରଣାରେ ବସିଛନ୍ତି, ସେମାନେ କେତେ ସମୟ ବସିବେ ନା ତାଙ୍କୁ କ'ଣ?
ନାଇଁ, ଆମେ ଚେଷ୍ଟା କରୁଛୁ ସେମାନେ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହିଛି ଆମେ ପେସିଫାଇ କରିବା ପାଇଁ ଆଇସି ମଧ୍ୟ ଯଥେଷ୍ଟ ଚେଷ୍ଟାରତ ସେଥିରେ ଅଛନ୍ତି ତାଙ୍କୁ ବୁଝାଇବା ପାଇଁ ଏବଂ ମୁଁ ବି ମଧ୍ୟ ଏବେ ତାଙ୍କ ସାଙ୍ଗରେ କଥା ହେବି, ତାଙ୍କ ପରିବାର ସାଙ୍ଗରେ, ଉଭୟ ପରିବାର ସାଙ୍ଗରେ। ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାର ଉଭୟଙ୍କ ଭିତରେ ଯଦି ବୁଝାମଣା ଭିତରେ, ସହମତି ଭିତରେ କିଛି ନିଷ୍ପତ୍ତି ହେଇଯାଇପାରିଲା ତ ଠିକ୍ ଅଛି, ନହେଲେ ସେମାନେ ଯାହା ଅଭିଯୋଗ ଦେଉଛନ୍ତି ଆମ ପାଖରେ, ତା ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅନୁସାରେ ଆମେ ନିଷ୍ପତ୍ତି ନେବୁ।